ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ପସନ୍ଦ କରନ୍ତି, ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ପସନ୍ଦ କରେ, କାହିଁକିନା ଭିଲିଆନ ଯାହା କହେ ସେଇଆ କରେ। ବିଶ୍ୱାସ କର, ଯୋଉଦିନ ତୁ ମୋର ପ୍ରଥମ ଦେଖା ହେଲୁ, ସେଦିନ ମୋ ହାର୍ଟ ଭିତରେ ଖାଲି ବାସ୍ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେସ୍ ଗିଟାରର ଧୁନ୍ ଶୁଣେଇବି। ମୋ ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ ଗଣେଶ।
କଥା ଟିକେ ଶୁଣ ସଞ୍ଜୁ, ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମତେ ମେଡିକାଲରେ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଜି ଯାକ ତମେ ମାଡ଼ ମାରି ମତେ ଜୋର କରି ଉଠେଇ ଆଣିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ଶିବୁକୁ ଯୋଉ ନ୍ୟାୟ ଦେଇ ସେ ତୋ ପାଖରେ ହିରୋ ହେଇଛି, କେବଳ ତୋର ଏଇ ରୂପଟା ପାଇଁ ନା, ତୋର ଏଇ ରୂପଟା ପାଇଁ। ଏଇ, ଆଜି ତୋ ସେ ରୂପଟାକୁ ମୁଁ ଫିଲ୍ମ କରି ଖାଇଯିବି। ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ସିଧା ତତେ ଏଇଠି ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ଏଇ ସୁମି,
ଯେମିତି କହିଲେ, ଆମେ ତ କେତେ କଣ ଭାବି ଦେଇଥିଲୁ। ଚାଲେ, ଘରକୁ ଯିବା ଚାଲେ। ଆମେ ଏମିତି ଚାହୁଁଛୁ କଣ, ଡାକ୍ତରଖାନାରୁ ବାହାର କରିଦେଲେ ଯେବେ ଟଙ୍କା ଆଣିବ ସେବେ ଯାଇ ଘରକୁ ଆସିବ।
କହିଲେ ଧରିଲେ ଭଲ ହେଇଯିବ, ମେଡିସିନ ଖାଇବ। ତ ମୋ କଥା ଚିନ୍ତା କରୁଛି, ଗୋଟେ ଚିନ୍ତା କର, ମୁଁ ଭଲ ହେଇଯିବି, ଭଲ ହେଇଯିବି। ଚାଲ, ଆମେ ଏଠୁ ଆଗେ ପଳେଇବା, ଏଇ ଡାକ୍ତର ପଳେଇବା ଚାଲ।
ସୁମି ଏବେ ମୋ ସହିତ ଯିବ ଶିବ ଭାଇ। ସେ ପୋଲିସ ଷ୍ଟେସନ ଯିବ।
ପୋଲିସ ଷ୍ଟେସନ କାହିଁକି?
ଏଫଆଇଆର କରିବାକୁ, ଗୋଟେ ଅପରାଧୀକୁ ଶାସ୍ତି ଦେବାକୁ।
ବାବୁ, ତମେ କଣ କହୁଛ? ଆମେ ତମ କଥା କିଛି ବୁଝିପାରୁନୁ।
ସୁମିକୁ ଜୋର ଜବରଦସ୍ତ ଏ ସଞ୍ଜୁ ବିଷୋୟୀ ଟେକି ଆଣି ତାକୁ ବଳାତ୍କାର କରିଛି।
କଣ କଲୁ ରେ ଅମଣିଷ ତୁ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ମାରିଦେଲୁ। ଶେଷରେ ମୋ ଭଉଣୀର ଏତେ ବଡ଼ ସର୍ବନାଶ କଲୁ।
ତୋତେ ଧର୍ମ ସହିବନି ରେ ସଞ୍ଜୁ, କେବେ ବି ଧର୍ମ ସହିବନି ତୋତେ। କାହିଁକି, କାହିଁକି ମୋ ଚାରିପଟ ଦୁନିଆଟାକୁ ତୁ ଏମିତି କାତୁରା କାତୁରା କରିଦଉଛୁ?
କାନ୍ଦିବ ଏ ସଞ୍ଜୁ ବିଷୋୟୀ, ଏମିତି ସେ କାନ୍ଦିବ।